ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 10,000 ଉପରେ କରୋନା ସଂକ୍ରମଣ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ଯୋଗୁଁ ଚାପରେ ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷ। ଘରୋଇ ସଙ୍ଗରୋଧ ନେଇ ଆସିଲା କେନ୍ଦ୍ରର ଗାଇଡଲାଇନ। ଡାକ୍ତରଙ୍କ ପରାମର୍ଶ ସହ ଘରେ ରହିବେ ବୟସ୍କ ବ୍ୟକ୍ତି। ପଞ୍ଚାୟତ କସରତ, ବିଭିନ୍ନ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି ପ୍ରାର୍ଥୀ ଚୟନ। ନେତାଙ୍କ ପାଖରେ ମାଳମାଳ ଆଶାୟୀଙ୍କ ଲବି। ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ 3 ଜଣଙ୍କ ନାଁ ମଗାଇଛନ୍ତି ଉଭୟ ବିଜେଡି ଓ ବିଜେପି। କଂଗ୍ରେସ କହିଲା, ଯୁବ ପ୍ରାର୍ଥୀଙ୍କୁ ଦିଆଯିବ ପ୍ରାଧାନ୍ୟ। ଶ୍ରୀନଗର, ଦିଲ୍ଲୀରେ ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ଦିଲ୍ଲୀ ଗାଜିପୁର ଫୁଲ ମାର୍କେଟରୁ ସନ୍ଦିଗ୍ଧ ବ୍ୟାଗରୁ ମିଳିଲା 2 କିଲୋ ଆଇଇଡି। ଶ୍ରୀନଗରରୁ ଜବତ ହେଲା ଗ୍ରେନେଡ୍। ଏବଂ ଲକ୍ଷ୍ନୌରେ ଭର୍ଚୁଆଲ ରାଲି ବାହାନାରେ ହଜାର ହଜାର ନେତା କର୍ମୀ ଏକାଠି। କୋଭିଡ ନିୟମ ଉଲ୍ଲଂଘନ ନେଇ 2500 ସମାଜବାଦୀ ପାର୍ଟି ନେତାଙ୍କ ନାଁରେ ମାମଲା। ଜାନୁଆରୀ 15 ଯାଏ ନିର୍ବାଚନୀ ରାଲି ଉପରେ ଥିଲା ନିର୍ବାଚନ କମିଶନଙ୍କ କଟକଣା।